ବିଜୁ ଯୁବ ବାହିନୀ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ବିଜ୍ଞାପନରେ ଖର୍ଚ୍ଚ କରାଯାଇଥିବା ଅଭିଯୋଗ ବାଢ଼ିଛି ଭାରତୀୟ ଜନତା ପାର୍ଟି।
ଖବରକାଗଜରେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଏବଂ ଆଜି ମଧ୍ୟ ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆଉ ଗୋଟିଏ ଖବରକାଗଜରେ ବାହାରିଛି।
ବିଧାୟକ ଅମର ଶତପଥୀ ଶ୍ରେଷ୍ଠ ବିଧାୟକ ସମ୍ମାନ ପାଇଥିବାରୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ନେଇ ବିଜୁ ଯୁବ ବାହିନୀ ପକ୍ଷରୁ ବିଜ୍ଞାପନ ଦିଆଯାଇଛି। ସେହିଭଳି ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ସମ୍ପର୍କରେ ମଧ୍ୟ ବ୍ରହ୍ମଗିରି ବିଜୁ ଯୁବ ବାହିନୀ ପକ୍ଷରୁ ବିଜ୍ଞାପନ ଦିଆଯାଇଛି।
ଏ ଦୁଇଟି ଆଡ଼ଭର୍ଟାଇଜମେଣ୍ଟରେ, ଗୋଟିଏ ଆଡ଼ଭର୍ଟାଇଜମେଣ୍ଟରେ ଆମ ବିଧାୟକ ଗର୍ବ ଗୌରବ ବ୍ରହ୍ମଗିରି କୃଷ୍ଣ ପ୍ରସାଦ ଓ ପୁରୀ ସଦର ବ୍ଲକ ଯୁବ ବାହିନୀ ଏ ଆଡ଼ଭର୍ଟାଇଜମେଣ୍ଟଟି ବାହାର କରିଛନ୍ତି।
ପ୍ରକୃତରେ ବିଜୁ ଯୁବ ବାହିନୀର ଅର୍ଥକୁ ଏଭଳି ଖର୍ଚ୍ଚ କରିବା ପାଇଁ କୌଣସି ଯୋଜନା ନାହିଁ। ତେଣୁ କିଭଳି ଭାବେ ଲୋକଙ୍କ ଅର୍ଥକୁ ବିଜୁ ଜନତା ଦଳର ନେତାଙ୍କ ପାଇଁ ବିଜ୍ଞାପନ ପାଇଁ ଖର୍ଚ୍ଚ କରାଗଲା, ସେଥିନେଇ ପ୍ରଶ୍ନ ଉଠାଇଛି ବିଜେପି।
ଆଉ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆଜି ବାହାରିଛି ଆପଣଙ୍କର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର, ଏ ମଧ୍ୟ ହେଉଛି ବିଜୁ ଯୁବ ବାହିନୀ।
କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ତଥା ସରକାର ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ବିଜେପି ଦାବି କରିଛି।
ଏଠି ପ୍ରଶ୍ନ ଉଠୁଛି ଯେ ଏ ଯେଉଁ ଦୁଇ ଜଣ ବିଧାୟକଙ୍କ ବିଷୟରେ ବାହାରିଛି ଏମାନେ ଶ୍ରେଷ୍ଠ ଆୱାର୍ଡ଼ ପାଇଲେ ବୋଲି, କିନ୍ତୁ ଇଏ ଆମ ଅଞ୍ଚଳର ଗର୍ବ ଗୌରବ।
ଯଦି ସରକାର ଏହାର ଉପଯୁକ୍ତ ସ୍ପଷ୍ଟୀକରଣ ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଏଥିନେଇ ଆନ୍ଦୋଳନ କରାଯିବ ବୋଲି ମୁଖପାତ୍ର ଗୋଲକ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆକୁ ଯଦି ଅଞ୍ଚଳବାସୀ କହିଥାନ୍ତେ ବା ବିଜୁ ଜନତା ଦଳ କହିଥାନ୍ତା ତେବେ ଠିକ୍ ଅଛି, କିଛି ଆପତ୍ତି ନାହିଁ।
ବିଜେପିର ଅଭିଯୋଗ ସଂକ୍ରାନ୍ତରେ ବିଜେଡି କିମ୍ବା କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ।
ଆକୁ କହିଛି କିଏ? ସେ ତା ଦେହରେ ସ୍ପଷ୍ଟ ଭାବରେ କହିଥିଲେ। ସ୍ପୋର୍ଟସ ଡିପାର୍ଟମେଣ୍ଟ ଆଜି ସ୍ପଷ୍ଟ କରନ୍ତୁ, ଯେଉଁ ନିଷ୍ପତ୍ତି ନେଇକରି ବିଜୁ ଯୁବ ବାହିନୀ ତିଆରି ହେଇଥିଲା, କୌଣସି ନିଷ୍ପତ୍ତିକୁ ଇଏ ଆଡ଼ଭର୍ଟାଇଜମେଣ୍ଟ ଦୁଇଟି ମ୍ୟାଚ୍ କରୁନାହିଁ। ଏଥିରେ ବିଜୁ ଜନତା ଦଳର ନେତାଙ୍କର ପ୍ରଚାର କରାଯାଇଛି। ଯଦି ଏହାର ଉତ୍ତର ସ୍ପଷ୍ଟ ଭାବରେ ସେ ନ ଦିଅନ୍ତି, ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକରି ଆଗାମୀ ଦିନରେ ଆନ୍ଦୋଳନ କରିବ।